ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଦିନଟିକୁ ଧନତେରସ ରୂପେ ପାଳନ କରାଯାଇଥାଏ। ଏହି ଦିନଟିର ମହତ୍ତ୍ୱ କ'ଣ? କୁହାଯାଏ, ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ସେତେବେଳେ ସମୁଦ୍ର ମନ୍ଥନରୁ ମା ମହାଲକ୍ଷ୍ମୀ ଓ ଦେବ ବୈଦ୍ୟ ଧନ୍ୱନ୍ତରୀ ମଧ୍ୟ ଆସିଥିଲେ। ସେଇଦିନ ଦୁଇ ଜଣ ଯାକ ମଧ୍ୟ ପୂଜା କରିବାର ବିଧି ଅଛି। ମା ମହାଲକ୍ଷ୍ମୀ ଧନଧାନ୍ୟର ଦାତ୍ରୀ, ତେଣୁ ତାଙ୍କୁ ବହୁଳ ଭାବରେ ପୂଜା କରାଯାଇଥାଏ। ମାତ୍ର ଦେବବୈଦ୍ୟ ଧନ୍ୱନ୍ତରୀଙ୍କୁ ଏତେ ମାତ୍ରାରେ ପୂଜା କରାଯାଇ ନଥାଏ। ସେ ଯାହା ହେଉନା କାହିଁକି, କିନ୍ତୁ ସୁନା ରୂପା ଗହଣା ଆଦି କିଣି ସେଇଦିନ ଘରେ ରଖିଲେ ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହେବ, ଏ ବିଷୟରେ କୌଣସି ଶାସ୍ତ୍ରରେ ଉଲ୍ଲେଖ ନାହିଁ। ଯେହେତୁ ସୁନା ରୂପା ଅଳଙ୍କାର ମା ମହାଲକ୍ଷ୍ମୀଙ୍କ ପ୍ରତ୍ୟେକ ଭାବରେ ଗ୍ରହଣ ଏ ସମାଜ କରିଥାଏ, ତେଣୁ ଏହା ହିଁ ସେମାନେ ସବୁ କରିଥାନ୍ତି। ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ମୋ ମତରେ ଗୋଟିଏ କଥା ଆସୁଛି, ଯାହା ଆପଣମାନଙ୍କ ସମ୍ମୁଖରେ ମୁଁ ରଖୁଛି। ଏହା କେତେ ଦୂର ଠିକ୍, କେତେ ଦୂର ଗ୍ରହଣୀୟ, ତାହା ବିଚାର ଆପଣମାନେ ହିଁ କରିବେ। ଦେଖନ୍ତୁ, ଆମେ ଯେଉଁ ଧନରତ୍ନ ସୁନା ଗହଣା କିଣିକି ଘରେ ରଖୁଛେ, ଏହି ଦିନ ସୁବିଧା ଅସୁବିଧାରେ ପଡ଼ିଲେ ଆମେ ମଧ୍ୟ ତାକୁ ବିକି ଭାଙ୍ଗି ଆମ କାମରେ ଲଗାଇ ପାରୁଥାଏ। ତେଣୁ ମା ମହାଲକ୍ଷ୍ମୀଙ୍କୁ ଆମେ ଯାହା ଯେଉଁ ଭାବରେ ପୂଜା କରିବା ପାଇଁ ଏସବୁ ଧନରତ୍ନ ଆଣିଥାଉ, ତାହା ମଧ୍ୟ ଦରକାର ପଡ଼ିଲେ ଆମେ ଅନ୍ୟକୁ ବିକି ଦେଇଥାଉ। ତେଣୁ ଏହା କି ପ୍ରକାର ପୂଜା? ମହାଲକ୍ଷ୍ମୀ କି କ'ଣ ଆମେ ବିକିବାଟା ଠିକ୍ ହେବ? ନୁହେଁ। ତେଣୁ ଏହି ଦିନ ଏପରି ଭାବରେ କିଛି କରିବା, ଏପରି ଭାବରେ କିଛି ବସ୍ତୁ ଘରକୁ ଆଣିବା, ଯାହା ଦରକାର ପଡ଼ିଲେ ମଧ୍ୟ ଆମେ ବିକିବା ପାଇଁ ସମର୍ଥ ହୋଇନଥାଉ। ଯେଭଳି ଭାବରେ ଗୋଟା ଗୁଆ, କଉଡ଼ି ଏସବୁ ମଧ୍ୟ ମା ମହାଲକ୍ଷ୍ମୀଙ୍କର ପ୍ରତୀକ। ୟାକୁ ମଧ୍ୟ ମା ମହାଲକ୍ଷ୍ମୀଙ୍କ ସହିତ ପୂଜା କରାଯାଇଥାଏ। ବଡ଼ ମନ୍ଦିର ମା ମହାଲକ୍ଷ୍ମୀ ମନ୍ଦିରକୁ ଗଲେ ମଧ୍ୟ ପୂଜକ ଏହିସବୁ ଦ୍ରବ୍ୟ ମା ମହାଲକ୍ଷ୍ମୀଙ୍କ ପ୍ରତୀକ ରୂପେ ସ୍ତ୍ରୀମାନଙ୍କୁ ପ୍ରଦାନ କରିଥାନ୍ତି, ନୁହେଁ କି? ତେଣୁ ଏସବୁ ଦ୍ରବ୍ୟ ଯଦି ଆମେ କିଣିକି ଘରେ ରଖିକି ମାଆଙ୍କ ଉଦ୍ଦେଶ୍ୟରେ ପୂଜା କରିବା, ତେବେ କୌଣସି ପରିସ୍ଥିତିରେ ଏହାକୁ ଆମେ ବିକିବାକୁ ପଡ଼ିନଥାଏ। ଏହା ଗୋଟେ ସୁନ୍ଦର ଜିନିଷ ନୁହଁ କି? ଦ୍ୱିତୀୟରେ, ମା ମହାଲକ୍ଷ୍ମୀଙ୍କୁ ଆମେ ପୂଜା କରିବା ସହିତ ଦେବବୈଦ୍ୟ ଧନ୍ୱନ୍ତରୀଙ୍କୁ ମଧ୍ୟ ଅତି ବିଶେଷ ଭାବରେ ପୂଜା କରିବା ଦରକାର। କାରଣ ଆମର ସ୍ୱାସ୍ଥ୍ୟ ଯଦି ଭଲ ରହେ, ତେଣୁ ଧନରତ୍ନ ଧନଧାନ୍ୟ ଅଧିକାଂଶ ସମୟରେ ଆମ ପାଖରେ ରହିଥାଏ। କାରଣ ଦେହ ଖରାପ ହେଲେ, ଶରୀର ଖରାପ ହେଲେ, ଶରୀର ଅସୁସ୍ଥ ହେଲେ ଆମକୁ ବହୁତ ଧନର ଆବଶ୍ୟକତା ପଡ଼ିଥାଏ। ଯଦି ଏହାକୁ ଆମେ ରଖିପାରିବା, ତେବେ ଆମର ଧନ ଏତେ ମାତ୍ରାରେ ଖର୍ଚ୍ଚ ହୋଇନଥାଏ। ତେଣୁ ମୋ ମତରେ ଯେତିକି ଆମେ ମା ମହାଲକ୍ଷ୍ମୀଙ୍କୁ ପୂଜା କରୁଛେ, ତାଠୁ ଅଧିକ ମାତ୍ରାରେ ଯଦି ଆମେ ଦେବବୈଦ୍ୟ ଧନ୍ୱନ୍ତରୀଙ୍କୁ ପୂଜା କରିବା, ହୁଏତ ଆମ ଶରୀର ସୁସ୍ଥ ରହିବ। କଥାରେ ବି ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ବିଚାର ଆପଣମାନେ କରିବେ। ଏ ଉକ୍ତି ଆପଣମାନଙ୍କୁ କିପରି ଲାଗିଲା ଜଣାଇବେ। କମେଣ୍ଟ ଦ୍ୱାରା ଯଦି କିଛି ଭୁଲ ଥାଏ ନିଶ୍ଚିତ ଭାବରେ ଲେଖିବେ, ଆଉ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ବନ୍ଧୁଗଣ, ବିଷୟବସ୍ତୁ ପଢ଼ିବା ପାଇଁକି ମୋର ଆପଣମାନଙ୍କୁ ଅନୁରୋଧ। ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ। ଧନ୍ୟବାଦ, ରହିଲି।